କଲେଜ୍_ଛାତ୍ରୀଙ୍କୁ_ଦୁଷ୍କର୍ମ_ଉଦ୍ୟମ ଅଭିଯୋଗ, ଘଟଣାସ୍ଥଳରେ ଉତ୍ତେଜନା, ଜଣେ ଯୁବକ ଅଟକ ରହିଥିବା ସୂଚନା। ବାଲେଶ୍ୱର ହଳଦୀପଦା ଫାଣ୍ଡି ପୁଲିସ ପହଞ୍ଚି ଯୁବକଙ୍କୁ ଉଠାଇ ନେଇ ତଦନ୍ତ ଜାରି ରଖିଛି। ଯୁବତୀ ଜଣକ ଯୁବକଙ୍କ ସହ ବାଇକ୍ରେ ଯାଉଥିବା ବେଳେ ନିଛାଟିଆ ସ୍ଥାନରେ ଯୁବକ ଜଣଙ୍କ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ଯୁବକଙ୍କୁ ସ୍ଥାନୀୟ ଯୁବକ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ମେଡିକାଲକୁ ନେବା ସହ ଅଧିକ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସୁମନା ପରିଡ଼ା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁମନା, ଏ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ ଜଣେ ଦୁଷ୍କର୍ମ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି କିଛି ସ୍ଥାନୀୟ ଯୁବକ, ଏ ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଏ ଯୋଉ ନିଧିପଣ୍ଡା ଅଞ୍ଚଳର ସେ ଯୋଉ ଅଛନ୍ତି ଛାତ୍ରୀ ଅଛନ୍ତି, କିନ୍ତୁ ବାଇକରେ ସେମାନେ ତାଙ୍କୁ ନେଇ ଯାଉଥିବା ସମୟରେ ଏକ ନିଛାଟିଆ ସ୍ଥାନ ଯୋଉ ରହିଛି ନିଧିପଦା ପେଟ୍ରୋଲ ପମ୍ପର ତା ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ନିଛାଟିଆ, ସେଠାରେ ନେଇ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ତାକୁ ଯୁବକକୁ କାବୁ କରିଥିଲେ ଏବଂ ଉତ୍ତମ ମଧ୍ୟମ ଦେବା ପରେ ମଧ୍ୟ ସେଠାରୁ ପୋଲିସ ମଧ୍ୟ ଆସି ପହଞ୍ଚ ଫାଣ୍ଡି ଯୋଉ ହଳଦୀପଦା ଫାଣ୍ଡି ଅଛି, ଫାଣ୍ଡି ପୋଲିସ ଯାଇ ପହଞ୍ଚିଥିଲା ଏବଂ ସେଠାରୁ ଯୁବକକୁ ଉଦ୍ଧାର କରିଥିଲା ଏବଂ ମେଡିକାଲ ନେବା ପରେ ଏବେ ସଦର ଥାନାକୁ ନିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଦର ଥାନାରେ କୌଣସି ଅଭିଯୋଗ ହେଇନାହିଁ। କିନ୍ତୁ ଯାହା ଜଣାପଡିଛି, ଯୋଉ ଯିବା ସମୟରେ ଯୋଉ ଯୁବକ ଅଛି, ସେ ଯୁବକ ସେ ଯୁବତୀଙ୍କୁ ମଧ୍ୟ ଜାଣିଥିଲେ, ସେ ପୂର୍ବରୁ ପରିଚିତ ମଧ୍ୟ ଥିଲେ। ଯାହା ସୂଚନା ରହିଛି, ଯେହେତୁ ଅଭିଯୋଗ ହେଇନାହିଁ, ତେଣୁ କଣ ପ୍ରକୃତରେ ଘଟଣା ଘଟିଥିଲା, କାହିଁକି ଯୁବକଙ୍କ ସହିତ ସେ ଯୁବତୀ ଯାଉଥିଲେ, କେଉଁ ପରିସ୍ଥିତିରେ ଯାଉଥିଲେ, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡିଛି, ସୂଚନା ମିଳିଛି ଯେ ଯେତେବେଳେ ଯୁବତୀଙ୍କୁ ନେଇ ଯାଉଥିଲେ, ଅର୍ଥାତ୍ ହୁଏତ ପରିଚିତ ବ୍ୟକ୍ତି ଅଛନ୍ତି ବୋଲି ଯୁବତୀ ଜଣକ ତାଙ୍କ ସହିତ ଲିଫ୍ଟ ନେଇ ଗାଁକୁ ନିଜ ଘର ଅଭିମୁଖେ ହିଁ ଯାଉଥିଲେ। ତେବେ ରାସ୍ତାରେ ନିଛାଟିଆ ଜାଗା ପାଇଁ ଏବଂ ସୁଯୋଗ ନେଇକି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ସମୟରେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚି ଯାଇଥିଲେ ଏବଂ ଯୁବକକୁ ଯୋଉ କାବୁ କରିବା ପରେ ଫାଣ୍ଡିକୁ ସୂଚନା ଦିଆଯାଇଥିଲା। ଏବେ ପୋଲିସ ନେଇକି ବର୍ତ୍ତମାନ ଯୋଉ ରହିଛି ସଦର ଥାନା ଅଣ୍ଡରରେ, ଯେହେତୁ ରହୁଛି ହଳଦୀପଦା ଫାଣ୍ଡି, ସଦର ଥାନାକୁ ସେ ଅଭିଯୁକ୍ତକୁ ନିଆଯାଉଛି ଏବଂ ଯୋଉ ଯୁବତୀ ଅଛନ୍ତି ସେ ତାଙ୍କ ମା ସେଠାରେ ପହଞ୍ଚିବା ପରେ ଯୁବତୀଙ୍କୁ ତାଙ୍କୁ ସେଠୁ ନେଇଯାଇଛନ୍ତି। ବର୍ତ୍ତମାନ ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଥାନାରେ ଲିଖିତ ଅଭିଯୋଗ ହେଇନାହିଁ। କିନ୍ତୁ ଯାହା ସୂଚନା ରହିଛି, ଯୋଉ ଛାତ୍ରୀ ଜଣକ ଅଛନ୍ତି, ସେ ଛାତ୍ରୀ ଜଣକ କୋଉଠି ନା କୋଉଠି ମାନସିକ ଭାବରେ ସେ ଭାଙ୍ଗି ପଡିଛନ୍ତି ଏବଂ ସେମାନେ ମଧ୍ୟ ଥାନାକୁ ଆସୁଛନ୍ତି ଅଭିଯୋଗ କରିବା ପାଇଁ। କିନ୍ତୁ ଯୋଉ ଯୁବକକୁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ, ତାକୁ ଅଟକ ରଖିଥିଲେ ଏବଂ ତାକୁ ଉତ୍ତମ ମଧ୍ୟମ ଦେବା ପରେ, ତାକୁ ମାଡ଼ ଖାଇ ଦେବା ପରେ ସେ ଅସୁସ୍ଥ ହେଇ ପଡିଥିଲା। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି। ତାକୁ ନିକଟସ୍ଥ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରୁ ତାକୁ ଫାଷ୍ଟ ଏଡ୍ ଦେବା ପରେ ତାକୁ ନିଆଯାଉଛି ବର୍ତ୍ତମାନ ସଦର ଥାନାକୁ ଏବଂ ସେଠାରେ ମଧ୍ୟ ପୋଲିସ ତାକୁ
ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଯଦିଓ ଲିଖିତ ଅଭିଯୋଗ ହୋଇନାହିଁ, କିନ୍ତୁ ଅଭିଯୋଗ ହେବା ପରେ ପୋଲିସ ଯେଉଁ ତଦନ୍ତ କରୁଛି ନିଶ୍ଚିତ ଭାବରେ ସ୍ପଷ୍ଟ ହେବ କିଭଳି କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟିଲା ଏବଂ ଜଣଙ୍କ ସାଙ୍ଗରେ ଯାଉଥିବା ବେଳେ କିଭଳି ସେ ଏଭଳି କାର୍ଯ୍ୟ କରିବାକୁ ପଛାଇଲେ ନାହିଁ, ଏ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା।